ଏମିତି ହେବ ବୋଲି କିଏ ସେ ଜାଣିଥିଲା? ସ୍ପିଡ ବୋଟ୍ ହେଲା ଆମ ପାଇଁ କାଳ। ଆସନ୍ତୁ ଦେଖିବା ଫିଫି ଆଇଲାଣ୍ଡ ଯିବା ଟାଇମରେ ଆମ ସହ ଏମିତି କ'ଣ ଘଟିଲା। ଜୟ ଜଗନ୍ନାଥ, ନମସ୍କାର ସମସ୍ତ ଓଡ଼ିଶାବାସୀଙ୍କୁ। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଖୁସିରେ ଅଛି। ମୁଁ ନରେଶ ଆପଣମାନଙ୍କୁ welcome କରୁଛି ଥାଇଲାଣ୍ଡର ଆଉ ଏକ ନୂଆ ଇଣ୍ଟରେଷ୍ଟିଂ ମିନି ବ୍ଲଗ। ପ୍ରିଭିୟସ୍ ବ୍ଲଗରେ ଆପଣମାନେ ଦେଖିଥିଲେ, ମୁଁ ଆସିକି ପହଞ୍ଚି ଯାଇଥିଲି ଫେରି ପଏଣ୍ଟ ଫିଫି ଆଇଲାଣ୍ଡ ଯିବା ପାଇଁ। ଇଏ ହେଉଛି ସେଇ ଫେରି ପଏଣ୍ଟ ଆଉ ଏଇ ଫେରି ପଏଣ୍ଟର ଇଏ ହେଉଛି ସେଇ ଡେସ୍କ। ଆଉ ଆପଣମାନେ ଏଠି ଫିଫି ଆଇଲାଣ୍ଡ କ'ଣ, ବିଭିନ୍ନ ଆଇଲାଣ୍ଡ ବି ଆପଣମାନେ ଏଠି ବୁକିଂ କରିପାରିବେ। ଦୁଇଟି ୱେରେ ଆପଣମାନେ ଏସବୁ ଜାଗାକୁ ଭିଜିଟ୍ କରିପାରିବେ। ଗୋଟେ ହେଉଛି ସ୍ପିଡ ବୋଟ୍, ଆଉ ଗୋଟେ ହେଉଛି ନର୍ମାଲ ବୋଟ୍, ଯାହାକୁ ଆମେ ଫେରି ବି କହିପାରିବା। ଫେରି ବାଲା ବୋଟ୍ 2 ଘଣ୍ଟା ଟାଇମ୍ ନେଉଥିବା ଟାଇମରେ ସ୍ପିଡ ବୋଟ୍ 1 ଘଣ୍ଟାରେ ପହଞ୍ଚାଇ ଦେଇଥାଏ। ଏବେ ଆପଣମାନେ ଦେଖିପାରିବେ, ଇଏ ହେଉଛି ସେଇ ସ୍ପିଡ ବୋଟ୍ ଆଉ ଏଇ ସ୍ପିଡ ବୋଟ୍ରେ ଆପଣମାନେ 1 ଘଣ୍ଟାର ଜର୍ଣ୍ଣି କରିପାରିବେ। କିଏ ଜାଣିଥିଲା ଆମ ସହ ଆଗକୁ ଏମିତି ହେବ ବୋଲି? ଆମେ ସବୁ ବହୁତ ଏକ୍ସାଇଟେଡ୍ ଥିଲୁ। 1 ଘଣ୍ଟାର ଜର୍ଣ୍ଣି କରି ଆମେ ଆସିକି ପହଞ୍ଚିଯିବୁ ଫିଫି ଆଇଲାଣ୍ଡ। ଆଉ ଆମେ ଆସିକି ବସିଗଲୁ ଆମ କିଛି ବାଟ ଜର୍ଣ୍ଣି କଲା ପରେ ଆମକୁ ଜଣା ପଡ଼ିଲା ଯେ ଏଇ ସ୍ପିଡ ବୋଟ୍ର ସ୍ପିଡ ନର୍ମାଲ ସ୍ପିଡ ନଥିଲା। ଦେଖୁନାହାନ୍ତି କେତେ ସ୍ପିଡରେ ଏଇ ବୋଟ୍ଟି ଚାଲିଛି। ଆଉ ଏଇ ବୋଟ୍ର ସ୍ପିଡ ପାଇଁ ଲୋକଙ୍କର ଅବସ୍ଥା ଖରାପ ହେଇଗଲା। ଗୋଟେ ଲୋକ ତ ବାନ୍ତି କରିକି ଶୋଇଗଲା ଆଉ ଗୋଟେ ଲୋକ ଦେଖନ୍ତୁ ତାର ଅବସ୍ଥା କ'ଣ। ସତରେ ଏଇ ସ୍ପିଡ ବୋଟ୍ ବହୁତ ଡେଞ୍ଜରିୟସ୍। ଅଳ୍ପକେ ବଞ୍ଚିଗଲା। କେତେ ଷ୍ଟ୍ରଗଲ କଲା ପରେ ଆମେ ଆସିକି ଫାଇନାଲି ପହଞ୍ଚିଗଲୁ ଫିଫି ଆଇଲାଣ୍ଡ। ଆଉ ଦେଖନ୍ତୁ ଫିଫି ଆଇଲାଣ୍ଡର ଦୃଶ୍ୟ, ଓ ମାଇ ଗଡ୍, ଇନସେନ୍। ଆପଣମାନେ ଯଦି ଫିଫି ଆଇଲାଣ୍ଡ ଆସିବାର ପ୍ଲାନିଂ କରୁଛନ୍ତି, ମୁଁ ରେକମେଣ୍ଡ କରିବି ଆପଣମାନଙ୍କୁ ଫେରି ନେବା ପାଇଁ, ନର୍ମାଲ ଫେରି। ଆଉ ସ୍ପିଡ ବୋଟ୍ ଯଦି ନେଉଛନ୍ତି, ବଡ଼ ସ୍ପିଡ ବୋଟ୍ ନେବେ। ଆଉ ଜାଣିଛନ୍ତି, ଫିଫି ଆଇଲାଣ୍ଡର ଏରିଆ ଟୋଟାଲ 12 ସ୍କୋୟାର କିଲୋମିଟର। ଏଇ 12 ସ୍କୋୟାର କିଲୋମିଟର ବିଭିନ୍ନ ପ୍ରକାର ଆଇଲାଣ୍ଡ ଅଛି, ବହୁତ ସୁନ୍ଦର ସୁନ୍ଦର ଜାଗା ବି ଅଛି। ଏଇ ସୁନ୍ଦର ସୁନ୍ଦର ଜାଗାକୁ ଏକ୍ସପ୍ଲୋର କରିବା ପାଇଁ ଆମେ 2 ଦିନ ଷ୍ଟେ ନେଇଥିଲୁ ଫିଫି ଆଇଲାଣ୍ଡ। ଯଦି ଆପଣମାନେ ମୋ ସହ ଏନ୍ଜୟ କରିବା ପାଇଁ ଚାହୁଁଛନ୍ତି, ଯଦି ଫଲୋ କରିନାହାନ୍ତି, ପ୍ଲିଜ ଫଲୋ କରିନିଅନ୍ତୁ। ଆପଣମାନେ ଯୁଆଡ଼େ ବି ଯାଆନ୍ତୁ, ଆପଣମାନଙ୍କୁ ଇଣ୍ଡିଆନ ରେଷ୍ଟୁରାଣ୍ଟ ନିହାତି ମିଳିଯିବ। ବାକି ଗୋଟେ ଜିନିଷରେ ଆପଣମାନଙ୍କୁ ସାକ୍ରିଫାଇସ୍ କରିବା ପାଇଁ ପଡ଼ିବ, ସେ ହେଉଛି ପଇସା। ଯୋଉ ପଇସାରେ ଆପଣମାନେ ଥାଇ ଫୁଡ୍ ତିନି ଟାଇମ୍ ଖାଇପାରିବେ, ସେଇ ପଇସାରେ ଆପଣମାନଙ୍କୁ ଗୋଟେ ମିଲ୍ ଖାଇବା ପାଇଁ ପଡ଼ିବ ଇଣ୍ଡିଆନ। ଫୁଲ୍ ଭିଡ଼ିଓ ୟୁଟ୍ୟୁବରେ ଅଛି। ରହୁଛି, ଜୟ ଜଗନ୍ନାଥ, bye bye, love you, tata.